ଧନ ମୁତୁ ଆଉ ଭଲ ସବୁ। ଦେଖିଲ ଦେଖିଲ, ଏମିତି କରିବ ଗେଲ କରିଛ, ଭାଟୁକିନା କାମୁଡ଼ିବାକୁ।
କାମୁଡ଼ି ଦେ, କାମୁଡ଼ି ଦେ।
ଏବେ ମୁଁ ସେପଟେ ଫୋନରେ କଥା ହଉଥିଲି, କହିଲା ମୋ ପାଖରେ କ'ଣ ଅଧଘଣ୍ଟା ହେଲା କେହି ବସିନ, ପୁରା ଚିଲେଇକି କହିଲା। ଅଟା ଚକୁଳି କିନ୍ତୁ ଅନେଇକି ବଇଛି ଖାଇବ ବୋଲି। ଖାଇବୁ ଧନ? ହେଁ, ଏଇଟା ମିଠା ବା, ଖାଇବୁନି। ସେ କିନ୍ତୁ ଡ୍ରିଫ୍ଟ ମାରୁଛି ଦେଖ। ଆରେ ଏମିତି କ'ଣ ହଉଛି? ଆରେ ଏମିତି, ଆରେ ମିଠି ପାଗଳି ହେଇଯାଇଛି। ଆରେ ଏମିତି। ହ୍ୟାଲୋ ମାନେ ଓ ତାଙ୍କ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ଆଜି ହେଲା ପବିତ୍ର ମହାଶିବରାତ୍ରି ଜାଗର। ତ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ। ପୁରା ମହାଦୀପ ଯାଏ ପୁରା ଏକଦମ ପୁରା ପୂଜା ଏକଦମ ପୁରା ପୂଜାରେ ଏକଦମ ମଗ୍ନ ରୁହନ୍ତୁ। ଆଉ ବର୍ତ୍ତମାନ ଏଠି ତା କ'ଣ କରୁଛ ତମେ?
ଓହୋ,
ଆଙ୍ଗୁଛି ସୁମି ଏବେ ଆଇଲା କେତେ ଦିନ ପରେ ବ୍ଲଗରେ, କେତେ ଦିନ ପରେ ଆଇଲା? କେତେ ଦିନ ପରେ ଆଇଲା ତମେ କଲ ବ୍ଲଗରେ?
15 ଦିନ।
ହଁ, 15 ଦିନ ପରେ।
ଲାଷ୍ଟ ଆମେ ଆସିଥିଲୁ ତମର ଇଏ ବ୍ଲଗ ପୂର୍ବରୁ, ଏ ଯୋଉ ଯାଇଥିଲ ସୁଟିଂର ଗୋଟେ ଦିନ ପୂର୍ବ ବ୍ଲଗ।
ପୁରା। ହଁ, ତାପରେ ତ ବ୍ଲଗରେ ଆସିନ ଆଉ।
ଆମେ ବହୁତ ତାପରେ ତ ତମେ ବ୍ଲଗ କରିନ ଆଉ।
ବ୍ଲଗ ତ ମୁଁ କରିନଥିଲି। ମଝିରେ ଯେଉଁ ଲାଗିଲା ଯେଉଁ 2ଟା 3ଟା ସିରିଜ୍ ଟାଇପ୍ର ଯେଉଁ କଣ୍ଟିନ୍ୟୁ ପାର୍ଟ ପାର୍ଟ ଭିଡ଼ିଓ କରୁଥିଲି, ଗୋଟେ ହେଲା କୋଲକାତା ସିରିଜ୍, ଆଉ ଗୋଟେ ହେଲା ଗୁଲେ ଯେଉଁ ଆମେ ଯେଉଁ ଭୋଜି କରିଥିଲୁ ସେଠି ଗୋଟେ, ଆଉ ଗୋଟେ ହେଲା ଏଇ ଯେଉଁ ଫିଲ୍ମ ସୁଟ୍ର। ତ ତା ଦେହରେ ଡେଲି ବ୍ଲଗିଂର ଟିକେ ଟାଇମ୍ ହେଉନଥିଲା। ତା ଦେହରେ ମୁଁ ଆକ୍ଚୁଆଲି ସତ ଆଗ ଭଳିଆ ଆଉ ଡେଲି ବ୍ଲଗିଂ ଯେଉଁଟା ନର୍ମାଲ୍ ଆମ ଘର ଲାଇଫ୍ ଷ୍ଟାଇଲ୍ଟା ଦେଖାଉଥିଲି, ସେଇଟା ଆଉ ଏତେ ହେଇପାରୁନି। ମୁଁ ଏବେ କ'ଣ ଟ୍ରାଏ କରିବି,
ମେନ୍ ହେଲା ନାଇଁ, ମେନ୍ ହଉଛି ଆମର ପ୍ରୋବ୍ଲେମ ହଉଛି ଆଙ୍କୁ ଚାରିଆଡୁ କାମ ପଡିଯାଏ, ଘର କାମ ଫିର ବାହାର କାମ, ସେଥିରେ ବି ରାତିରେ ମୁଁ ୟାଙ୍କ ଏଡିଟ୍ ସରିବା ପର୍ଯ୍ୟନ୍ତ ମୁଁ ଅନେଇ ବସିଥାଏ, ଏଡିଟ୍ଟା ସରିବ ସବୁ ରଖା ରଖି କରିବ, ତାପରେ ମତେ ନିଦ ହୁଏ, ମତେ ନହେଲେ ନିଦ ହୁଏନି।
କ'ଣ କରିବା ଆଉ
ଇଏ ଏବେ ଏଡିଟ୍ କରୁଛନ୍ତି, ଏମିତି ଢୁଳଉଛନ୍ତି, ଢୁଳଉଥିବେ, ମୁଁ ତାଙ୍କୁ ଏମିତି ଟିକେ ଥାପୁଡ଼େଇ ଦେଲା ପରେ, ମାନେ ଉଠେଇ ଦେଲା ପରେ ସେଇଠୁ ଫିର ସେ ଷ୍ଟାର୍ଟ କରିବେ, ଫିର ସେ 5 ମିନିଟ୍ ପରେ ଢୁଳଉଥିବେ। ତାପରେ ମୁଁ କହିବି ତମେ ଛାଡ଼ିକି ରଖିକି ଯାଅ ଶୋଇପଡ଼, କାହିଁକିନା ଦିନ ସାରା ନିଦ ହଉନି, ଶୋଇପାରୁନାହାନ୍ତି, ଫିର ରାତି ବେଳକୁ ବସିଲା ବେଳକୁ ପୁରା ଢୁଳଉଛନ୍ତି। ତ ସେଥିପାଇଁ ବି
ହବ। ଆକ୍ଚୁଆଲି କାମ ଏବେ କାମର ପ୍ରେସର ବହୁତ ହବ, ମାନେ ଅଧିକା ହେଇଯାଇଛି କାମ ପ୍ରେସର। କ'ଣ ଘର କାମ ହେଲା, ତାପରେ
ଏବେ କାହିଁକିନା ପୁରା ଲାଗିଛୁ ଯେମିତି ଘର କାମଟା ଜଲ୍ଦି ସରିବ।
ଘର କାମଟା ଶୀଘ୍ର କରିଦେବ ଏ ଆଉ
ଯାହାହେଲେ ବି ଆମ ଘର କାମ ଷ୍ଟାର୍ଟ ହେଲା କେବେ କହିଲ? ଆମ ବାହାଘର ପରେ ପରେ।
ବାହାଘର ପରେ ପରେ ସେବେଠୁ ତ କାମ ଚାଲିଛି।
ଆମର ବାହାଘର ହେଲା ଜୁଲାଇକୁ, ସେପ୍ଟେମ୍ବର ୟା ଅକ୍ଟୋବର 14 ନା 12 ତାରିଖରୁ ଷ୍ଟାର୍ଟ ହେଲା।
କାମ ଚାଲିଲା ପରେ ଅକ୍ଟୋବର ଷ୍ଟାର୍ଟ ହେଲା। ଅକ୍ଟୋବର ଷ୍ଟାର୍ଟ ହେଲା, କିନ୍ତୁ ମାନେ ସେଦିନଠୁ କାମ ଚାଲିଛି ଯେ ମଝିରେ ଏତେ ବାଧାବିଘ୍ନ ଆସିଲା। ମଝିରେ 5-6 ମାସ ଖଣ୍ଡେ କାମ ବନ୍ଦ ହେଇଗଲା। ବାପା ତ ଗଲେ, ତା ପୂର୍ବରୁ ସେ ଟିକେ କାମ ପାଇଁ ଟିକେ ଇଏ ହେଇଥିଲା, ବନ୍ଦ ହେଇଥିଲା।
ଏଇ ସିପାହୀ କାମ ଯୋଉ ହଉଥିଲା, ଦିଟା କାମ ଏକାଠି ହଉଥିଲା ଯେହେତୁ।
ତାପରେ ମଙ୍ଗଳାବାରି କାମ ଚାଲିଥିଲା। ସବୁଆଡ଼ୁ ମ୍ୟାନେଜ୍ କଲାଠୁ ଭାଇ ମାନେ ଅବସ୍ଥା ପୁରା ଟାଇଟ୍ ହେଇଯାଉଛି ହେଲା। ତ ସେଇଥିପାଇଁ ବ୍ଲଗିଂରେ ବି ବେଶୀ ଟାଇମ୍ ଆଉ ଦେଇ ହେଉନି। ତ ଏବେ
ଆଉ ଏକରେ ଗୋଟେ ଜିନିଷ ଯୋଉ କୁହନ୍ତି କଣ୍ଟେଣ୍ଟ ଦବ, ସେଇ ଘରେ କାନ୍ଥ ବାଡ଼ ଏଇ କାମ ହଉଛି, ମୁଁ ଯାଇ ଗଲି ମାର୍ବଲ, ସେଇଟା ତ ଇଏ ଦେଖେଇ ଦେଖେଇ ସେଇ ଜିନିଷଟା ଇଏ ହେଇଗଲାଣି, ତ ଇଏ କହିଲେ ସେଇଗୁଡା କାହିଁ ଦେଖେଇବୁ।
ସେ କାମ ଗୁଡ଼ା ତ ମାନେ ଖାଲି ସେତିକି ଦେଖିଲେ ତ ବୋର୍ ଲାଗିବ ନା। ମୁଁ କେତେ ସେ ଘର କାମ କେତେ ଦେଖେଇବି, କ'ଣ କରିବି ତତେ ଆଉ।
ଆଉ ଏବେ ମୋର ବି ସିଚୁଏସନ ଯାହା, ମାନେ ପ୍ରେଗନେନ୍ସି ଟାଇମରେ ମୁଁ ତ ଏତେ ଆକ୍ଟିଭ ରହିପାରୁନି। ଆଉ ଯଦି
ତ ଆକୁ ନେଇକି ଯଦି କିଛି ବ୍ଲଗ ଯଦି ବୁଲାବୁଲି କିଏ କରନ୍ତି।
ଆଉ ଆକ୍ଚୁଆଲରେ ମାନେ ପ୍ରେଗନେନ୍ସି ଭ୍ଲଗ କରିଲେ କିଛି ନାହିଁ, କିନ୍ତୁ ଅବିକା ଟିକେ ଆମେ ଚାହୁଁଛୁ ଟିକେ ପ୍ରେଗନେନ୍ସି ଏତେ ଇଏ ନାହିଁ।
ଏ ପ୍ରେଗନେନ୍ସି ବ୍ଲଗ କ'ଣ କରିବି? ତ ମୁଣ୍ଡ ଖରାପ ନା କ'ଣ?
ନାଇଁ କରନ୍ତି ପ୍ରେଗନେନ୍ସିରେ ବହୁତ ସାରା, ତ
ନା ନା, ସେଇ ଯେଉଁ ମୋତେ ପୁରା ପ୍ରତି bit to by bit by bit ମୋତେ ଦେଖିବା, ମୋତେ ଇଏ ଦେଖିବା, ମୋତେ ଡିଟେଲ୍ ଦେଖିବା ମୋତେ ଭଲ ଲାଗେ।
ଡିଟେଲରେ ଛୁଆ ହେଇସାରୁ ତାପରେ ଛୁଆକୁ ଡିଟେଲରେ ଦେଖେଇବୁ।
ହଁ, ସେ ସଇଲା। ଆଉ ପ୍ରେଗନେନ୍ସି ବ୍ଲଗ ମାନେ ଯାହା ସବୁ ଦେଖିବ ସେଇଟା ବେକାର କଥା। ଯେତିକି ଜିନିଷ ଦେଖିବାକୁ ସେତିକି ଜିନିଷ କଥା ହବ, ସଇଲା। ଏବେ କିନ୍ତୁ ଡକ୍ଟର କହିଛନ୍ତି ସୁମିକୁ ପୁରା ଫୁଲ୍ ବେଡ୍ ରେଷ୍ଟ ହେଲା, ପୁରା ଫୁଲ୍ ବେଡ୍ ରେଷ୍ଟ।
ଟିକେ ପ୍ରୋବ୍ଲେମ ହେଇଛି, ମାନେ ଆକ୍ଚୁଆଲି କାହାର କାହାର ପ୍ରେଗନେନ୍ସି ପୁରା ସ୍ମୁଥଲି ଚାଲେ, କାହାର କାହାର ବହୁତ।
ତାକୁ ଟିକେ ପ୍ରୋବ୍ଲେମ୍ ଅଛି। ଦେଖ, ଆମର ତ ସେମିତିରେ ବି ବହୁତ ପ୍ରୋବ୍ଲେମ୍ ପରେ ଛୁଆ ରହିଛି ହେଲା। ତ ତାପରେ ବି ଟିକେ କିଛିଟା ପ୍ରୋବ୍ଲେମ୍ ଅଛି। ଡକ୍ଟର କହିଲେ କିଛି ନାହିଁ, ରେଷ୍ଟ ନିଅ, ଖାଇବା ପିଇବା ଠିକ୍ କର, ସବୁ ଠିକ୍ ହେଇଯିବ ହେଲା। ତା ମଝିରେ ଇଏ 5 ଦିନ ଖଣ୍ଡେ ମୁହଁ ଶୁଖେଇକି ଏମିତି ବସିଲା ଯେ ଆକୁ ଦେଖିକି ମୋ ବ୍ୟାଟେରୀ ଡାଉନ୍ ହେଇଯାଉଛି। ଆଉ କ'ଣ ମଣିଷ କ'ଣ କରିବ କୁହ?
ମୋ ପାଇଁ କିଛି
ମାନେ ମୁଁ ଯେତେବେଳେ ଆସିବି, ଇଏ ମୁହଁ ଶୁଖେଇ ଏମିତି ବସିଥିବ।
ଗୋଟେ ନେଗେଟିଭ ଜିନିଷ ଶୁଣିଲେ ନିଜ ଛୁଆ ବିଷୟରେ ଟିକେ
ସେଇ ତ କଥା, ସେଇ ତ ନେଗେଟିଭ୍ କଥା ହେଲେ ମୋତେ ବି ଫୋକସ୍, ମୁଁ ବି ମୋ କାମରେ କିଛି ଫୋକସ୍ କରିପାରୁନି। ତ ଇଏ ପଳେଇଥିଲା, ସେ ତାଙ୍କ ଘରକୁ ପଳେଇଥିଲା, ତାଙ୍କ ଘର ତ ରହିପାରିଲାନି, ପଳେଇଲା।
ଏବେ ସବୁ ସୁଚି ପୁରା ଦାୟିତ୍ୱ ସବୁ ମାନେ କାମ ଦାମ ସବୁ ଆର କରୁଛି।
ଜବ୍ ବି ଛାଡ଼ିଦେଲା ମୋ ପାଇଁ, ଛାଡ଼ିକି ଗଲା ନାଇଁ ମୋ ତୋ ପାଇଁ ଯାହା।
this is called ଭଉଣୀ କା ପ୍ୟାର ହେଲା। ତ ଏମିତି ହେଲା, ଏମିତି
ଆଜିକାଲି ତ କରି ଧରିକି ବି କେହି ପଚାରୁନାହାନ୍ତି, ଲୋକ ଅଛନ୍ତି।
ହେଲା।
ତ ସେ ଗୋଟେ ଜବ୍ ଛାଡ଼ିକି ବସିଛି, ମତେ ସେଇଟା ବେଶୀ ଇଏ ଲାଗୁଛି, ମୋ ପାଇଁ ଜବ୍ ଟା ଛାଡ଼ିଲା।
ହେଇଯିବ, ଆଉ ଥରେ ହେଇଯିବ। ହେ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରଡକ୍ଟ ବିଷୟରେ କହିବି, ଯାହାର ନାଁ ହେଉଛି ଭିଲଭା ଗୋଟ୍ ମିଲ୍କ ସାମ୍ପୁ। ଏହା ହେଉଛି mixture of natural goodness and modern science. ଆଉ ସବୁଠୁ ବଢ଼ିଆ କଥା ହେଲା, ଏଇଟା ହେଲା ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ଭିଲଭାର ସବୁ ପ୍ରଡକ୍ଟ ହେଲା ରେଜଲ୍ଟ ଡ୍ରିଭେନ୍ ଆଉ ଜେନ୍ୟୁନଲି ଜେଣ୍ଟଲ। ଏହା ହେଉଛି completely harmony of mother nature and clean technology. ଆପଣମାନେ କମ୍ପ୍ଲିଟଲି ହେୟାର ଫ୍ଲିପ୍ ମୁଭମେଣ୍ଟ ପାଇପାରିବେ ଭିଲଭାର ଇମ୍ପ୍ରୁଭଡ ଗୋଟ୍ ମିଲ୍କ ସାମ୍ପୁ ୟୁଜ୍ କଲେ। ଏହାର ଷ୍ଟାର ଇନଗ୍ରେଡିଏଣ୍ଟ ହେଉଛି ଗୋଟ୍ ମିଲ୍କ, ଯୋଉଟା ଆପଣଙ୍କ ହେୟାର ପାଇଁ ଏକଦମ ବେଷ୍ଟ। ଏଥିରେ ଅଛି goodness of goat milk, hydrolyzed pea and jasmine water. ବିଲବାର ଗୋଟ୍ ମିଲ୍କ ସାମ୍ପୁ ଆପଣ ଯଦି ୟୁଜ୍ କରିବେ, ଆପଣଙ୍କ ହେୟାର ସଫ୍ଟ, ହେଲ୍ଦି ଆଉ ଲଷ୍ଟ୍ରିୟସ୍ ରହିବ। ଏହା ହେଉଛି କମ୍ପ୍ଲିଟଲି ପିଏଚ୍ ବାଲାନ୍ସ ଆଉ ଏହାର ମାଇଲ୍ଡ ଫର୍ମୁଲେସନ ଆପଣଙ୍କ ସ୍କାଲ୍ପକୁ କ୍ଲିନ୍ କରିଥାଏ। ଏହା ହେଉଛି କମ୍ପ୍ଲିଟଲି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ଏଥିରେ ଇରିଟେସନ ଜମାରୁ ହୁଏନି। ଏହି ସାମ୍ପୁର ଖାସ୍ କଥା ହେଲା, ଏଇଟା ବହୁତ ଅଳ୍ପ ୟୁଜ୍ ହୁଏ। ହାତରେ ଅଳ୍ପ ଟିକେ ନେଇକି ଆପଣମାନେ ୟୁଜ୍ କରିପାରିବେ। ଯୋଉଟା ଆମର କମର୍ସିଆଲି ସାମ୍ପୁ ଆସୁଛି, ତାଠୁ ଏଇଟା ଅଧିକ ଲମ୍ବା ଦିନ ଯାଏ ଆଉ ଏହା ସବୁ ହେୟାର ଟାଇପ୍ରେ ସୁଟ୍ କରେ and it's great for dry, damage and frizzy hair. ଆଉ ଏଥିରେ ସଲଫେଟ୍, ସିଲିକନ୍, ପ୍ୟାରାବେନ୍ ମଧ୍ୟ ଜମାରୁ ନାହିଁ। ତ ଏଥିରେ କିଛି ଆର୍ଟିଫିସିଆଲ ଫ୍ରେଗ୍ରେନ୍ସ ମଧ୍ୟ ନାହିଁ, ନା ଏଥିରେ କୌଣସି ହାର୍ସ କେମିକାଲ୍ସ ଅଛି ଲାଇକ୍ ଗ୍ଲାଇକୋଲ ଆଣ୍ଡ ଜିଏମଓସ୍। ଆଉ ଏହା ତିଆରି ହେଲା ବେଳେ କୌଣସି ଆନିମଲ ଉପରେ ଟେଷ୍ଟିଂ ହେଇନି। ଏହା ହେଉଛି ସଷ୍ଟେନେବଲ ସ୍କିନ୍ କେୟାର ଆଉ ଏହାର ଫୁଲି ଇନଗ୍ରିଡିଏଣ୍ଟ ସବୁତିକ ହେଉଛି 100% farmed and locally sourced. ଆପଣମାନେ ଯଦି ଏ ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ ମୋର କୁପନ କୋଡ୍ ୟୁଜ୍ କରନ୍ତୁ ଓଡ଼ିଆ20, ତାହେଲେ ଆପଣଙ୍କୁ ମିଳିବ 20% ଅଫ୍ କେବଳ ବିଲବାର ଅଫିସିଆଲ ୱେବସାଇଟ୍ରେ। ତ ପ୍ରଥମ 500 ୟୁଜରକୁ ମିଳିବ ଏଇ 20% ଡିସକାଉଣ୍ଟ। ତ ଜଲ୍ଦି ଯାଆନ୍ତୁ, ସପିଂ କରନ୍ତୁ। ବର୍ତ୍ତମାନ ସେ
ସୁଚି ଆଣିକି ଦେଲା ଅଟା ଚକୁଳି। ଆଜି ଯେହେତୁ ଜାଗର, ଆଜି ତ ବିନା ପିଆଜ ରସୁଣରେ ସବୁ ଖାଇବା। ଆଉ ଗାଧେଇନୁ, କାହିଁକିନା ମୁଁ ଟିକେ ଲେଟ୍ରେ ଗାଧେଇବି, କାହିଁକିନା ମୋ ଦେହଟା ଯେହେତୁ ଭଲ ନାହିଁ, ତ ଗାଧୁଆଟା ଟିକେ ଲେଟ୍ରେ ହବ।
ହଉ,
ମନ୍ଦିର ତ ଆମେ ଯିବୁନୁ। ଆଉ ସୁଚି କରିକି ଦେଇଛି ଅଟା ଚକୁଳି।
ଯିବୁନି ଆଉ
କିଛି ଯେହେତୁ କରିହବନି, ମୁଁ କହିଲି ଅଟାରେ ଟିକେ ଚିନି ପକେଇ
ବିନା ବୋଉ ସେପଟୁ ଫୋନ୍ କରି କହିଲା, ଆଜି ଜାଗର, ବିନା ପିଆଜ ରସୁଣ ସବୁ ଖାଇବ। ହଉ, ଠିକ୍ ଅଛି। ଆଉ ତ ଠିକ୍ ଅଛି, ହାତ ତିଆରି ହଁ, ଦେଖାଇଲି ବା କେଇଥର ବି।
ଅଟା ଚକୁଳି ସୁଚି କରିଛି।
ତ ଉପର ଘର କାମ ଆଉ କେତେ, ମୋ ରୁମ୍ରେ ଯେଉଁ କାମ ହେଉଥିଲା, ଯେଉଁ ଷ୍ଟୁଡ଼ିଓ ଭଳିଆ କରୁଥିଲି, ସେଇଟା ଆଉ 20-25 ଦିନ ଖଣ୍ଡେ ଲାଗିବ, ତାପରେ ସବୁ ସରିଯିବ। ମାନେ ଅଲମୋଷ୍ଟ କାମ ସବୁ ସରିଗଲାଣି, ରଙ୍ଗ କାମ ଟିକେ ଆହୁରି ବାକି ଅଛି, ଏତିକି। ଆଉ ରଙ୍ଗ କାମ ଆଉ କିଛି ନାହିଁ। ଇଲେକ୍ଟ୍ରିକ୍ କାମ ବି ଏବେ କଣ୍ଟିନ୍ୟୁ ଚାଲିଛି, ଆଉ ସୁଇଚ୍ ବୋର୍ଡ଼ ଫୁଇଚ୍ ବୋର୍ଡ଼ ସବୁ ଲାଗିବ। ଆଉ ତ ବର୍ତ୍ତମାନ ସକାଳୁ ଟିକେ ମସ୍ତ ଟିକେ ଜଳଖିଆ ଫଳଖିଆ କରିଦିଏ, ତାପରେ ଦେଖିବା ଆଜିକାର ପ୍ରୋଗ୍ରାମ କ'ଣ କୁଆଡ଼େ ହେଉଛି। ତାହେଲେ କ'ଣ ଲାଗୁଛି?
ଆଜି ଟିକେ କଦଳୀ ପକେଇଥିଲେ ବଢିଆ ଲାଗିଥାନ୍ତା।
ବଢ଼ିଆ କରିଛ, कोई मिल गया जादू।
ମୁଁ ପୁରା ମତେ ବେଡ୍ ରେଷ୍ଟ ଯେହେତୁ କରିଛନ୍ତି, ମୁଁ ପୁରା ଶୋଇ ରହୁଛି। ସେ ରୋଷେଇ ବାସ କେବେ କରେନି ଆମ ଘରେ, କିନ୍ତୁ ଏଠି ଆସିକି ଭାତ, ଡାଲି, ଭଜା
ଏଠି କରୁଛି ମାନେ କାମ ଦାମ ସବୁ। ଆରେ ଏଇଟା ସେ ବି ଟେଷ୍ଟିଂ ଫେଜ୍ ଅଛି। ଆଗକୁ ଧର ପୁଣି କିଛି ବର୍ଷ ପରେ ବାହା ହବ, ପୁଣି ଅଭ୍ୟାସ ହେବା ଦରକାର ନା ନାହିଁ? ତ ସିଏ ବି ଟେଷ୍ଟିଂ ଫେଜ୍ରେ ଅଛି।
ପ୍ରାକ୍ଟିସ୍ କରୁଛି।
ନା, ମୋ ଦରକାର ନାହିଁ, ନା ନା।
ଏବେ ଆଙ୍କ ଦି ଜଣଙ୍କର ଡ୍ୟୁଟି ପଡ଼ିଛି ମତେ ରାନ୍ଧି ବାଢ଼ିକି ଦବ। କାଲି କ'ଣ, କାଲି ଅଣ୍ଡା ତରକାରୀ ମିଶିକି ଦି ଜଣ କରିଥିଲେ।
ମାନେ ଦି ଅଣ୍ଡା ତରକାରୀ ଦି ଜଣ ମିଶିକି କରିବାକୁ ପଡ଼ିଲା, କ'ଣ କହିବ କୁହ? ହଉ ଦିଅ ମୋତେ ଆଉ ଟିକେ ଦିଅ, ଭଲ ଲାଗିବ। ମୁଁ ଭାବିନି ଭଲ ଲାଗିବ, ମୁଁ ଖାଇବିନି, ଭଲ ଏ ମୋ ପାଇଁ କରିବା ଦୁଇଟା, ମୁଁ ଖାଇବି। ଆଉ ଇଏ ଏଠି ପଳେଇ ଯାଇଛି ମୁଥୁ ମିଠୁ ଦି ଜଣ ଖାଇବା ପାଇଁ। ସୁମି, ତାଙ୍କୁ ଦେନି, ଚିନି ପଡ଼ିଛି ତା ଦେହରେ।
ଟିକେ ଟିକେ ଦଉଛି।
ନା, ଦେନି।
ଗୋଟେ ପଡ଼ିଗଲା, କଣ ଖାଇପାରିବନି?
ତ କୋଉଠି ପଡ଼ିଲା?
ନେ।
ଦେଖି କ'ଣ ହଉଛି, କ'ଣ ହଉଛି। ସିଏ ଖାଲି କେମିତି କରୁଛି, ଅଟା ଚକୁଳି କିନ୍ତୁ ଅନେଇକି ବଇଛି ଖାଇବ ବୋଲି। ଖାଇବୁ ଧନ? ହେଁ, ଏଇଟା ମିଠା ବା, ଖାଇବୁନି। ଅନେଇ ଦଉଛ ଏମିତି। ଆମେ ଯେତେବେଳେ ଯାହା ଖାଇବୁ ଏମିତି ଅନେଇକି ବସିଥିବ। ପଳେଇଲେ ସେ ଜାଣିଲେ ଦବନି ବୋଲି।
ଜାଣିଲା ଥଟ୍ଟା କର।
ତ ଆଜି ଟିକେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, 11:30 ପାଖାପାଖି, 11ଟା, 10ଟା, 10:30, 10:30 ହେଇଥିଲା। ତ ସକାଳୁ ଟିକେ ଜଳଖିଆ ଖାଇଥିଲୁ, କ'ଣ ଚକୁଳି ପିଠା, ଏ ଯେଉଁ ଅଟା ଚକୁଳି। ଆଜି ଯେହେତୁ ଶିବରାତ୍ରି, ସୁମି କହିଲା ଟିକେ ଅବଢ଼ା ଆଣିବା ପାଇଁ। ତ ବର୍ତ୍ତମାନ ମୋର ଆଉ ସୁଚି ଆମେ ଦୁଇ ଜଣ ଯାଉଛୁ ଆମର ଏଇ 6 ନମ୍ବର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠି ମସ୍ତ ଅବଢ଼ା ଆଣିବା ପାଇଁ, ନେଇକି ଆସିବା। ଆଉ ତ ଆମେ ତ ଯାଇଥିଲୁ ଫାର୍ଷ୍ଟ ସେପଟେ 6 ନମ୍ବର ମନ୍ଦିର, ସେପଟେ ଏତେ ଭିଡ଼ ଯେ ମାନେ ବସିବା ପାଇଁ ଜାଗା ନାହିଁ। ତ ଏପଟେ ଆଉ ଗୋଟେ ମନ୍ଦିର ଅଛି, ଏଠି ଦେଖୁଛୁ ଅବଢ଼ା ସିଷ୍ଟମ୍ ଅଛି ନା ନାହିଁ। ତ ସୁଚି ଯାଇଛି ଦେଖିବା ପାଇଁ, ଯଦି ମିଳିବ ତ ଭଲ କଥା, ନହେଲେ ଯିବା କେମିତି ଆଉ ଗୋଟେ କୋଉଠି କ'ଣ ଦେଖିବା ଆଉ। ଓକେ, ତ ବର୍ତ୍ତମାନ ଆମର ଅବଢ଼ା ସବୁ ପଳେଇ ଯାଇଛି, ନେଇ ଆସିଲୁ ସେଠି। ଏ ବଡ଼ା କୁଡ଼ା ହେବ, ମସ୍ତ ଖାଇବା। ଭୋକ ବି ଜୋର ହେଲାଣି। ଟାଇମ୍ କେତେ ହେଲାଣି? 1:30 ପାଖାପାଖି ହେଲାଣି। ଆଉ ଏଠି ଏ ଦୁଇଟା ଶୋଇଛନ୍ତି, ଇଏ ଗୋଟେ ଏଠି ଶୋଇଛି, ଆଉ ସେ ଗୋଟେ ସେ ଭିତରେ ଶୋଇଛି ପୁରା। ମିଥିଲି, କ'ଣ ହେଲା? ଥଣ୍ଡା ହେଇଛି ପ୍ରବଳ, ସିଙ୍ଗାଣି ପ୍ରବଳ ନାକରୁ ବାହାରୁଥିଲା, ସେଥିପାଇଁ ଶୋଇଛି ଝୁଅ। ଆଉ କ'ଣ ହେଲା ଲୋ? ନାଙ୍ଗୁଡ଼ଟା ହଲେଇ ବଢ଼ିଆ ଶିଖିଛୁ ନା? ଦେ ଶୋଇପଡ଼ ଯା।
ଆସୁନୁ, ଆ।
ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଅନ୍ନ, ଡାଲି, ଏଇଟା ହେଲା ପନିର, ଛେନା ପନିର ତରକାରୀ ଟାଇପ୍ର, ଏଇଟା ହେଲା ଶାଗ, ଆଉ ଏଇଟା ଖଟା, ଆଉ ମୋର ବେସର ଆସୁଛି। ଆଉ ତ ଭୋକ ଲାଗିଲାଣି, ଆଉ କଣ୍ଟ୍ରୋଲ ହେଉନି। ତମ ଭୋକ ଲାଗିଲାଣି? ଖାଇଦିଅ। ଝାଉଁଳି ଯାଇଛ, ମଗେ ପାଣି ଛାଡ଼ିଦେବି। ପୁରା ଫ୍ରେଶ୍ ପରିବା ଯେମିତି ତଟକା ଚମକେନି, ପୁରା ସେମିତି ଝଲଝଲ ହେଇଯିବ ପୁରା। ଚାଲ ଖାଇବା। ଓକେ, ତ ଖାଇକି ପୁରା ମସ୍ତ ରେଷ୍ଟ ନେଲି, ଶୋଇପଡ଼ିଲି ଟିକେ। ବଢ଼ିଆ ରଙ୍ଗ ହେଇଯାଇଛି। ଆଉ ତ ବର୍ତ୍ତମାନ ଦେଖୁଛି ଆପଣ ଯେଉଁ ଆମର ଯେଉଁ ରୁମ୍ଟା ଏପଟଟା, ଏଇଟା କିନ୍ତୁ ରଙ୍ଗ ହେଇଛି। ୟେସ୍, ତ ଦେଖିପାରୁଥିବେ ଏକଦମ ଚାଙ୍ଗା ରଙ୍ଗ ହେଇଛି ପୁରା, ମାନେ କମ୍ପ୍ଲିଟ୍ ହେଇଛି। ଆହୁରି ସେ କବାଟରେ ଆଉ ଗୋଟେ ମାନେ ଆହୁରି ଅଲଗା କଲର୍ ହେବ, ତ ତାପରେ ଯାଇକି ଟିକେ ପୁରା କମ୍ପ୍ଲିଟ୍ ହେବ। ତ ବର୍ତ୍ତମାନ ରୁମ୍ ଯିବା ଦେଖାଉଛି, ସିଡ଼ି ଫିଡ଼ି ସବୁ ଏମିତି ଅଛି। ଆଉ ଗଛ ଗୁଡ଼ା ବୋଉ ଯେଉଁ ଇଏ କରିଥିଲା, ସେଟାକୁ ସାଇଡ଼୍ କରି ରଖାଯାଇଛି ପୁରା। ଏକାଥରେ କ'ଣ ଘର କାମ ଉପରେ କମ୍ପ୍ଲିଟ୍ ସରିଲା ପରେ ମାଟି ଟ୍ରାକ୍ଟର ଆସିବ, ସେ ସାଇଡ଼୍ ଯେଉଁ ଫୁଲ କୁଣ୍ଡ ଅଛି ସେଠୁ ପୁରା ମାଟି ଫିଲିଂ ହେବ। ଆଚ୍ଛା, ତ ଦେଖିପାରୁଥିବେ ରଙ୍ଗ ସବୁ ଏମିତି କମ୍ପ୍ଲିଟ୍ ହେଇଛି। ଏଇ କାନ୍ଥଟା ଏଠି କିଛି ଅଲଗା ଡିଜାଇନ୍ ହେବା ପାଇଁ ପ୍ଲାନ୍ ଚାଲିଛି, ସେଇଟା ହେବ। ଏଇ ଦୁଇଟା କାନ୍ଥ କମ୍ପ୍ଲିଟ୍ ନାହିଁ। ଏଇଟା ଯେଉଁ ବ୍ଲୁ ଅଛି ସେଇଠି ସେଇ ବ୍ଲୁ ରହିବ, ଏଗୁଡ଼ା ବି ସେଇ ବ୍ଲୁ ରହିବ। ଏଇପଟ କାନ୍ଥଟା ଏପଟ କାନ୍ଥଟା ଟିକେ ଅଲଗା ରହିବ। ତ ଏଟା ତ ଆମର ବାଲକୋନି, ଆଉ ବାଲକୋନି ପଟଟା ତ ସେ ଯେମିତି ଅଛି ସେମିତି ଅଛି। ଏପଟେ ଯେମିତି ରଙ୍ଗ ହେଇବା କଥା ରଙ୍ଗ ହେଇଯାଇଛି। ଆଉ ସେଠି ଆଉ ଗୋଟେ ଦେଖ, ସେଠି ସବୁବେଳେ ବୁଲେ ଇଏ, କ'ଣ ତା ନାଁ ଜାଣିନି, ସବୁବେଳେ ବୁଲେ ଏମିତି। ଆଉ ଗୋଟେ ଥିଲା, ଆଉ ଗୋଟେ ଥିବ ଏଇଠି କୋଉଠି, ନହେଲେ ଭିତରେ ଶୋଇପଡ଼ିଥିବ। ପୁରା ଛାତରେ ଆସିବ, ପୁରା ଖେଳିବେ, ଉତ୍ପାତ ହେବେ, ତାପରେ ଯିବେ। ଓକେ, ତ ଆମେ ଯିବା ଦେଖିବା। ଏମିତି କାମ ଚାଲିଛି ଧୀରେ ସୁସ୍ଥେ, ଆଉ ବେଶୀ ନାହିଁ, ଆଉ 8-10 ଦିନ, 10 ଦିନ ପରେ ପୁରା କାମ ପୁରା ସରିଯିବ। ଓକେ, ତ ସଞ୍ଜବେଳିଆ ଟିକେ ଚା ଟିକେ ରେଡ଼ି। ତମକୁ ଆଉ କ'ଣ କହିବି, ଛାଡ଼। ଡ୍ୟାମେଜ୍ ହେଇକି ଅଛି, ଦେହ ଟିକେ ଭଲ ନାହିଁ ତାର। ଆଉ
ଦେହ ଭଲ ଅଛି ମ, ଏମିତି ନାହିଁ କି ଦେହ ବେଡ ରେଷ୍ଟ ତ ବେଡ ରେଷ୍ଟ ପେସେଣ୍ଟ ସହିତ ସମାନ, ଆଉ କଣ କହିବି।
ମାନେ ସେଇ ବେଡ଼୍ରେ ସମାନ, ତା ପାଇଁ ଆମେ ସବୁ ଗୋଟେ ଗୋଟେ ବାନ୍ଧି ବସ। ଏବେ ମୁଁ ସେପଟେ ଫୋନରେ କଥା ହଉଥିଲି, କହିଲା ମୋ ପାଖରେ କ'ଣ ଅଧଘଣ୍ଟା ହେଲା କେହି ବସିନ, ପୁରା ଚିଲେଇକି କହିଲା। ସୁମି ସୁଚି ସେପଟେ ଚା ବନଉଥିଲା, ମୋ ପାଖରେ କ'ଣ ଅଧଘଣ୍ଟା ଲାଗେ ବସିନ, କିଏ ଆସୁନ, ମୋତେ କେହି ପଚାରୁନ। ଭାଇ ଗାଈ ହେଲା। ଆଉ ମୁଠୁ ମିଠୁ ଆଗ ପଠେଇଦେଲି, ତାପରେ ମୁଁ ଆଇଲି।
ସେତେବେଳେ ସେ ପାଖ ବସିଛ ଯେ ବସିଛ।
ଆରେ ଫୋନଟା
ଏଠି ଏକା ବସି କେତେ ଫୋନ ଦେଖିବି, କେତେ ଖାଇବି?
ଡକ୍ଟର ତ କହିଛନ୍ତି ନା, ତମେ ଖାଇବ, ରେଷ୍ଟ ନେବ, ଖାଇବ, ରେଷ୍ଟ ନେବ, ଖାଇବ, ସଇଲା।
ଧାନକୁ ଟିକେ ଖୁଏଇ ଦିଅ।
ନା ମ, ତୁ ଆଜି କହନା ଖୁଆଇବା କଥା।
ସେ ଖୋଇବା ସମସ୍ତେ ନିବା ନିବି କାମ ଭାଇ ମୋ ଦ୍ୱାରା ହେଇପାରିବନି।
ଆଜି କେମିତି ତମେ ଖୁଆଉଥିଲ ମୁଁ ଜାଣିନି, ସେମିତି କରୁଥିଲ କି ନାହିଁ?
ନିବା ନିବି ନୁହଁ।
ଚାହାଟା ଯୋଉ ମୁସ୍କିଲ ହେଇଛି, ମାନେ ପୁରା ଏକଦମ।
ଶାଳୀ ବନେଇଛି।
ଗୋଟେ କପ୍ ମିନିମମ୍ 20 ଟଙ୍କାରେ ଯିବ, ଗୋଟେ କପ୍ 20 ଟଙ୍କା।
ନାଇଁ, ଚା ପିଇବିନି।
ଭଲ ମୁସ୍କିଲ ହେଇଛି ପୁରା।
ଦେଖିଲ ମୋ ଭଉଣୀ କେତେ
ଦିଅ, 20 ଟଙ୍କା ଦିଅ।
କିଏ ମନା କଲା?
ବଢିଆ ବନେଇକି ଦଉଛି।
20 ଟଙ୍କା ଦିଅ, ହଁ ଦିଅ।
ନବୁ ତ? ନବୁ, ଅନେଇଥା। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ 6:15। ଆଉ ମୋର ଆଉ ଆଦିର ଏବେ ଯାଉଛୁ ଆମେ ଟିକେ ବୁଲିବୁ ଟିକେ, କାରଣ ମନ୍ଦିର ତ ଯିବୁନି ନା, ଯେହେତୁ ବାପାଙ୍କର ବର୍ଷିକିଆ ଯାଇନି, ତ ମନ୍ଦିର ଯିବାର ନାହିଁ। ମନ୍ଦିର ଯେଉଁଗୁଡ଼ା ସବୁ ସଜା ହେଇଛି ସେଇ ସବୁ ଜାଗା ସବୁ ବୁଲିବା। ଆଉ ତ ଯିବା। ଗାଡ଼ି ଫାଡ଼ି ହେଲା ଚାପାରେ କ'ଣ ରହିଯାଉଛ ତମେ ସିଆଡ଼େ?
ତ ତୋର କୋରୋନା ତ ସରିନି ନା କ'ଣ? ହଁ, ମାସ୍କ ହଉ ଚାଲ ସ୍କୁଟି କାଢ଼ିବା।
ମୋର କେବେ ସରେନି।
ସ୍କୁଟିରେ ହେଲେ ଟିକେ ଗାଡ଼ିଟା ଟିକେ ବ୍ଲକ୍ ଫ୍ଲକ୍ କରିହେବ ସୁବିଧାରେ। ତ ବର୍ତ୍ତମାନ ଆମେ ଆପଣ ଜାଣିଥିବେ ଏଇ ଯେଉଁ ଖରାଦିନ ଯେଉଁ ସରବତ ଲସି ଦୋକାନ ହୁଏ, ସେ ସବୁ ଏଇ ଜାଗର ପରଠୁ ଷ୍ଟାର୍ଟ ହୁଏ। ତ ଆଜି ବହୁତ ଜାଗାରେ ସବୁ ଷ୍ଟାର୍ଟ ହେଇଗଲାଣି। ତୁ ପିଇଲୁଣି?
ହଁ,
ଆରମ୍ଭ କରିସାରିଲୁଣି? ଏଇ ଶଳା, ମୁଁ ଟୋଟାଲି ପିଇନି। ପିଇବା ଗୋଟେ କେଉଁ ଜାଗା ଦେଖି ଫାଙ୍କା ଦେଖି ଟିକେ ପିଇବା। ଆଉ ନାଇଁ, ଉପାସ ନାହିଁ ଆମର, ବିନା ପିଆଜ ରସୁଣ।
ତମେ କଣ ଉପାସ କରିଛ? ଉପାସ କରିନ ତା ମାନେ?
ଉପାସ ନାହିଁ,
ଉପାସ ମାନେ ହେଲା କିଛି ଖାଇନଥିବ।
ନା।
ଆମେ ଉପାସ କରିଛୁ, ଲସି ଟିକେ ପିଇ ଦଉଛୁ ଆଉ।
ଓ ଉପାସ କରିଦେ। ତୁ କାହା ପାଇଁ ଉପାସ କରୁଛୁ?
ମୁଁ କାହା ପାଇଁ ସେମିତି କର।
ଭଲ ମତେ ଫୋନରେ କହିଲା ମୁଁ ଭଲ ସୁନ୍ଦର କନ୍ୟା ପାଇ ବୋଲି ଉପାସ କରୁଛି। କହିଛୁ ନା ରେ ମତେ କହ।
ହଁ,
ହେଲା, କହିଛୁ। ତ ବର୍ତ୍ତମାନ ଦେଖିବା ଗୋଟେ କୋଉ ସରବତ ଫରବତ ଯଦି କ'ଣ ପିଇବା, ତାପରେ ଏମିତି ବୁଲାବୁଲି କରିବା। ଆଉ ତ ବର୍ତ୍ତମାନ ଆମେ ପଳେଇଛୁ ଆମର 9 ନମ୍ବର, ଆମର ସେଇଠି ମାର୍କେଟ ପ୍ଲେସ୍ ପାଖରେ ଆମ ସିଡିଏରେ। ମିଟୁ ଆଜି ବି ଆଜିଠୁ ଷ୍ଟାର୍ଟ ହେଲା ନା?
ଆଜ୍ଞା, କାଲିଠୁ ଷ୍ଟାର୍ଟ ହେଇଛି ଆଉ।
କାଲିଠୁ ଷ୍ଟାର୍ଟ ହେଇଛି ନା? ଏବେଠୁ ଚାଲ ଅଫିସିଆଲ ୱେରେ। ଆଉ ତ ଏଇଠି ମସ୍ତ ଦୁଇଟା ସରବତ ପିଇଦେବା, ତାପରେ ଯିବା ମନ୍ଦିର ଫନ୍ଦିର ବୁଲାବୁଲି କରିବା ପାଇଁ। ଆଉ ନା କ'ଣ କହୁଛ? ଓ ମାନେ ଓହୋ, ମୁଁ ଦେଖିନଥିଲି। ପୂଜା ପାଇଁ ଗୋଟେ କୁର୍ତ୍ତା ଟାଇପ୍ର ଗୋଟେ ପିନ୍ଧା ହବ ନାଇଁ? ଆମର କ'ଣ ଆମେ ନର୍ମାଲ ଟି ସାର୍ଟ ପିନ୍ଧିକି ଗୋଟେ ପଳେଇ ଆସିଛୁ।
କାହିଁକି ତମେ ଆଜି ଜିନ୍ସ ପିନ୍ଧଛ ସେଟା କାହିଁକି କହୁନ?
ଜିନ୍ସ ପିନ୍ଧେ ସାର୍ କ'ଣ ଅଛି?
ତମେ ଜିନ୍ସ ପିନ୍ଧଛ ନା ନାଇଁ? ସବୁବେଳେ ପିନ୍ଧ।
ମୁଁ ସବୁବେଳେ ପିନ୍ଧେ। ଓ ହାଫ୍ ପ୍ୟାଣ୍ଟ, ଓ ଆଚ୍ଛା, ହଁ, ମୁଁ ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲେ, ଆଜି ଜିନ୍ସ ଫୁଲ୍ ପ୍ୟାଣ୍ଟ ପିନ୍ଧି ତ ସେଇ କଥା ସେ କହୁଛି।
ହଁ,
ଠିକ୍ ଅଛି, ଚାଲୁ ଚାଲୁ। ତ ବର୍ତ୍ତମାନ ଆମର ରାଜାଜୀ ଦେଖିପାରୁଥିବେ। ପି କେମିତି ଲାଗୁଛି? ପିକି ଦେଖ। ଠିକ୍ ଅଛି, ଚାଲୁ। ଚାଙ୍ଗା ଲାଗୁଛି।
ଠିକ ଅଛି।
କାହିଁ କହୁଛ?
କଣ କମିଗଲା?
କିଛି କମିନି।
ପାଣିଆ ହେଇଛି।
ନା ନା ନା, ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଆମେ ଚାନ୍ଦିନୀ ଚୌକ ପଟେ ଯାଉଛୁ। ଏପଟେ ବଡ଼ ଶିବ ମନ୍ଦିର ଅଛି। ଭିଡ଼ ପୁରା ଦେଖୁଛ ତ, ଅଲଗା ପ୍ରକାର ଭିଡ଼ ପୁରା। ଏମିତି ଖାଲି ଭିଡ଼ ଦେଖି ଦେଖି ଟିକେ ଆଜି ଟିକେ ମଜା ନେଇଯିବା ଆଉ, କାରଣ ତ କୁଆଡ଼େ ତ ମନ୍ଦିର ଭିତରୁ ଯାଇ ହେବନି। ଆଉ ଦୂରରୁ ଲାଇଟ୍ ଗୁଡ଼ା ସବୁ ବଢ଼ିଆ କିନ୍ତୁ ସୁନ୍ଦର ଦେଖାଯାଏ, ସଜାସଜି ହେଇଛି।
ପୁଣି ବାରିକେଟିଂ କରାହେଇଛି।
ଆମର ସେପଟେ ଯେଉଁ ମଣିଷା ଜଗତ ପାଖରେ ଯେଉଁ ଅମରସେନ ମନ୍ଦିର ଅଛି ହେଲା, ସେପଟେ ମେଢ଼ କହୁଛି, ସେପଟେ ମନ୍ଦିରଟା ବହୁତ ହି ବଢ଼ିଆ ସଜା ହେଇଛି। ସେଇଟାକୁ ଯିବି, ସେଇଟାକୁ ଦେଖିବି ଆପଣମାନଙ୍କୁ।
ପିଆଜ ରସୁଣ ଦହିବରା ଆଳୁଦମ।
ଆଉ ଦେଖିପାରୁଥିବେ ରାତିରେ ଆମର ହାଇକୋର୍ଟ ପଥରଟା କେତେ ସୁନ୍ଦର ଦେଖାଯାଉଛି, ତଳୁ ଯେଉଁ ଲାଇଟ୍ ପଡ଼ିଛି ବଢ଼ିଆ ଦେଖାଯାଉଛି ବେ। ଆଜି
ହଁ, ଆଲୁ। ହଁ, ଆଜି ହଁ।
ଇଏଟା ବଢ଼ିଆ ପବନ ବଢ଼ିଆ ହଉଛି ନା, ବଢ଼ିଆ ଉଡୁଛି, ସେଥିପାଇଁ ଏ ଗଛ ଆସିଗଲା। ଆଉ ଓ ବଢ଼ିଆ ଦେଖାଯାଉଛି ବେ ଆଜି, ପୁରା ସ୍ଲୋ ମୋସନ ଟାଇପ୍ର ଉଡୁଛି। ତ ଦେଖିପାରୁଥିବେ ବକ୍ସି ବଜାର ବି ସବୁ ସରବତ ଦୋକାନ ସବୁ ଖୋଲି ଖାଲି ଯାଇଛି। ଭିଡ଼ ଏଇଠୁ ଷ୍ଟାର୍ଟ ହେଲା। ଆମର ଅମରସେନ ମନ୍ଦିର ଭିଡ଼ ଏଇଠୁ ଷ୍ଟାର୍ଟ ହେଲା, ଆଗକୁ ପ୍ରବଳ ଭିଡ଼ ଅଛି, ପୁରା ବାଲିଯାତ୍ରା ଭଳିଆ ନା।
ବାଲିଯାତ୍ରା। ହଁ,
ଚାଲ ଚାଲ, ଆମେ ବାଗେଇକି ଚାଲ, ସେଇଠୁ ଦୂରରୁ କାଟି ଦେଖିଦେଇକି। ଲାଇଟ୍ କିନ୍ତୁ ବଢ଼ିଆ ସଜାଉଛି, ମୁଁ ପରଦିନ ଆଇଲା ବେଳେ ଦେଖିଥିଲି। ଓ କି ଭିଡ଼ ଦେଖୁଛୁ। ଜୟ ଜଗନ୍ନାଥ ଭାଇ। ହଁ ଭାଇ, ଜୟ ଜୟ। ଘରେ ଘରେ ଚାଙ୍ଗା ସଜା ହେଇଛି, ଦେଖିପାରୁଥିବେ। ଭିଡ଼ ଦେଖୁଛୁ କୋଉ ରେଟ୍ରେ ଭିଡ଼ ହେଇଛି।
ଏପଟେ ଚଣ୍ଡୀ ମନ୍ଦିର ଦେଖିଲେ, ପୁଣି ଏପଟେ ଅଛି ଆମର ଗଡ଼ଗଡ଼ିଆ ମନ୍ଦିର। ଏଠି ଭାଇ ପ୍ରବଳ ଭିଡ଼, ପୁରା ପୂଜା ମାହୋଲ ପୁରା।
ଠାକୁର ବଢିଆ ବେଶ ହେଇଛନ୍ତି ନା?
ହଁ।
ମୁଁ ସକାଳେ ଆସି ଠାକୁର ବଢିଆ ବେଶ ହେଇଛନ୍ତି।
ହୁଁ, ତୁ ଦର୍ଶନ କରି ପଳେଇଛୁ ନାଇଁ? ମୁଁ ତ ଯାଇପାରିଲିନି ଆଉ। ଚାଲ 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 ଚାଲ।
ଭାଇ, ଫଟୋ ଦେଖିଦବ, ତମେ ଦର୍ଶନ କରିଦବ।
ହୁଁ, ବଢ଼ିଆ ସଜାଇଛି ସବୁ ଜାଗା। ସେପଟେ ସଇଲା, ଏପଟେ ପୁଣି ଆମର ଯୋଉ ଚହଟାରେ ଯୋଉ ଶିବ ମନ୍ଦିର ଦେଖିପାରୁଥିବେ ସେପଟେ। ଏପଟେ ପୁରା ଜୋରସୋର ବଢ଼ିଆ ଷ୍ଟେଜ ଫେଜ ହେଇଛି ଆଉ।
ଆରେ, ଗୋଟେ ରାସ୍ତା ବ୍ଲକ୍ ପାର୍କିଂରେ।
ହଁ, ପୁରା ରାସ୍ତା ବ୍ଲକ୍ ହେଇ କାମ ହଉଛି। ଏ ଭିଡ଼ ଦେଖୁଛୁ, ପୁରା ଲାଇନ୍ ଲାଗିଛି ଦେଖ। ଚାଲ ଚାଲ ଚାଲ। କଣ ହଉଛି ସିଏ ଦେଖିଲ? କଣ ହେଲା, କଣ ହେଲା? ହଁ, ଆଇଲି ବା। ଚାଲ ଚାଲ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ। ସେ କଣ ହଉଛି? ସେ କେମିତି ଡ୍ରିଫ୍ଟ ମାରୁଛି ଦେଖ। ଆରେ, ଏମିତି କଣ ହଉଛି? ଆରେ, ଏମିତି, ଆରେ ମିଠି ପାଗଳି ହେଇଯାଇଛି। ଆରେ ଆରେ, ଏମିତି, ଓ ଭାଇ, ମିଠି ପାଗଳା ହେଇଯାଇଛି, ମିଠି ବାଇଆ ହେଇଯାଇଛି ଦେଖୁଛ। କଣ ହେଲା? ଚାଲ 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 ଚାଲ, ଖାଇବୁ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେ? ମୁଁ ତ ଟାଇମ୍ କେତେ ହେଇଛି କହିଦେ। ମୁଁ ତ ଟାଇମ୍ କେତେ କହିଦଉନୁ, କହିଦେ କହିଦେ କହିଦେ। କ'ଣ କହିବୁନି? କ'ଣ କହିବୁନି? କ'ଣ କହୁଛୁ? ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା, 10:30। ବୁଲିବାଲି ପଳେଇ ଆଇଲି। ଏବେ ମୁଁ ତ ଟିକେ ଗେଲ କରିଦେ ତାକୁ। ମାନେ ରାତିରେ ଟିକେ ଶୋଇଲା ବେଳେ ଟିକେ ଗେଲ ହେବା ପାଇଁ ଟିକେ ଚାନ୍ସ ଦିଏ, ନହେଲେ ଜମା ଦେବ ଖାଲି କାମୁଡ଼ିବ, ଉତ୍ପାତ ହେବ, ଦୌଡ଼ୁଥିବ, ଜମା ଭାରି ହଇରାଣ କରେ। ରାତିରେ ଟିକେ ଭଲରେ ସେ ଟିକେ ଗେଲ କରେ ଦିଏ ଟିକେ। ଆଉ ତା ନିଦ ପଡ଼ିଥାଏ। ଏବେ ଦେଖ, ଶୋଇଥିଲା ଢୋଳ, ଆଖି ଦେଖ, ପୁରା ଭୟଙ୍କର ନିଦରେ ଶୋଇଥିଲା। ହଁ, ଧନ ମୁତୁ, ଆଉ ଭଲ ସବୁ ଦେଖିଲ, ଦେଖିଲ, ଏମିତି କରିବ ଗେଲ କରିଛ, ଭାଟୁକିନା କାମୁଡ଼ିବାକୁ।
କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ। ଦେଖ କେମିତି ଅନଉଛି ଟେରେକି।
ସେ କଣ ଦେ, ଏମିତି ହବ ହେଲା। ତ ମୁଟୁଟା ମୋର କେତେ ଦିନ ପରେ ମୋତେ ଭଲରେ ବ୍ଲଗ୍ ଆସିଲା। ଦେଖୁଛ, ଖାଲି ଏମିତି ଖାଲି ଝୁଣି ହବ ପଛରେ ସିଏ ସାନ ଆଇଲାଣି। ଓକେ, ତ ଆଜିର ବ୍ଲଗ୍ଟା କେତେ ଟାଇମ୍ ହେଇଛି କ'ଣ ହେଇଛି ମୁଁ ଜାଣିନି। ର ହେଲା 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 ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଦେଖ, ମୁଁ ତୁମ ସାଙ୍ଗେ କୁସ୍ତି କରୁଛି, କୁସ୍ତି କରି ତାକୁ ମାରିବି ଏବେ, ଧମଧାମ ଦେବି ଏବେ। ମୁତି ମୋତେ ଧମଧାମ ଦେବ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ see in the next vlog. Till then, take care, bye bye. ହେଲା ହେଲା, ସଇଲା, ଭିଡ଼ିଓ ସଇଲା। ଆକ୍ଟିଂ କରନି, ଚୁପ୍। ଦେଖିଲା, ଆକ୍ଟିଂ ବନ୍ଦ ହେଇଗଲା। ମା।
ଗୋରି ନାଚ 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 ନାଚ।